ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏଇ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କ'ଣ ଆପଣମାନେ ପୁଷ୍ପା 2 ମୁଭିକୁ ୱେଟ୍ କରିଛନ୍ତି? କ'ଣ ରିଲିଜ୍ ଡେଟ୍ ପୋଷ୍ଟପୋଣ୍ଡ ହେଇଗଲା? କ'ଣ ରିଲିଜ୍ 2024ରେ ହେଇପାରିବ ନାହିଁ? ଏସବୁ ଡାଉଟ୍କୁ ମୁଁ ଆଜି ଆପଣମାନଙ୍କୁ ଟୋଟାଲି କ୍ଲିଅର୍ କରିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୁଷ୍ପା ଭାଉ, ଯିଏକି ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନ ସାର୍, ତାଙ୍କୁ କିଏ ବା ନ ଜାଣେ। ତାଙ୍କ ଷ୍ଟାଇଲ୍ ଦେଖି ସମସ୍ତେ ପୁରା ଆଚମ୍ବିତ ହୋଇଯାଆନ୍ତି ଏବଂ ଯିଏକି ସାଉଥ୍ ଇଣ୍ଡଷ୍ଟ୍ରିର ଜଣେ ବହୁତ ନାମ କରିଛନ୍ତି, ତାଙ୍କୁ ସମସ୍ତେ ଘରେ ଘରେ ଜାଣିଛନ୍ତି। ପୁଷ୍ପା 2 ଯେଉଁ ରିଲିଜ୍ ହେବାର ଥିଲା, ତା ଡେଟ୍ ପୋଷ୍ଟପୋଣ୍ଡ ହୋଇଯାଇଛି ଏବଂ ରିଲିଜ୍ କେବେ ହେବ, କେବେ ରିଲିଜ୍ ଡେଟ୍, କେବେ ହେବ ରିଲିଜ୍, ମୁଁ ତା ଆପଣମାନଙ୍କୁ ଭିଡ଼ିଓରେ ଡିଟେଲ୍ସ କହିବି। ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ, ତାହେଲେ ଇମ୍ପୋର୍ଟାଣ୍ଟ ଜିନିଷ କିଛି ଜାଣିପାରିବେ ନାହିଁ। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଦେଖିବା।
क्या फ्लावर समझे क्या? फ्लावर नहीं।
ପୁଷ୍ପା ପାର୍ଟ 1 ଯେଉଁଟାକି 2021 ମସିହାରେ ରିଲିଜ୍ ହୋଇଥିଲା, ସେଥିରେ ଅଲ୍ଲୁ ଅର୍ଜୁନ ସାର୍ଙ୍କର ନାଁ ଥିଲା ପୁଷ୍ପାରାଜ। ପୁଷ୍ପାରାଜ କହିଲେ କିଏ ବା ନ ଜାଣେ? ସମସ୍ତେ ଜାଣିଥିବେ, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପୁଷ୍ପାରାଜ ଏବଂ ତାଙ୍କ ଯେଉଁ ଡାଇଲଗ୍ ଥିଲା, ସେ ଡାଇଲଗ୍ ଦେଖି ସମସ୍ତେ ପୁରା ଫ୍ୟାନ୍
फ्लावर नहीं, फायर है।
ହେଇଛନ୍ତି। ଯେଉଁଟାକି ଅଲ୍ଲୁ ଅର୍ଜୁନ ସାର୍ଙ୍କର ପୁଷ୍ପା ଗୋଟେ ତାଙ୍କ କ୍ୟାରିୟରର ସବୁଠୁ ଗୋଟେ ବଡ଼ ସକ୍ସେସ୍ ମୁଭି କହିଲେ କିଛି ଖରାପ ହେବ ନାହିଁ। କାରଣ ସେ ଆଗରୁ ତ ପୁରା ଫେମସ୍ ଥିଲେ, ପୁଷ୍ପା ପରଠୁ ତାଙ୍କ କ୍ୟାରିୟର ପୁରା ଆହୁରି ଆଗକୁ ବଢ଼ିଲା। ତେଣୁ ପୁଷ୍ପା ନାଁରେ ସେ ପୁରା ପରିଚିତ ଅଛନ୍ତି। ତ ଯାହା ବି ହେଉ, 2021ରେ ଯେଉଁ ରିଲିଜ୍ ହୋଇଥିଲା ପୁଷ୍ପା, ତାର ବଜେଟ୍ ଥିଲା 200 କରୋଡ଼ ପାଖାପାଖି ଏବଂ ତାର box office collection world wide ହେଇଥିଲା 300ରୁ 370 କରୋଡ଼ ଭିତରେ ହେଇଥିଲା, ଯେଉଁଟାକି ବ୍ଲକବାଷ୍ଟର ହେଇଥିଲା ଏବଂ ସବୁ ଦର୍ଶକ ବନ୍ଧୁମାନେ ତାଙ୍କୁ ବହୁତ ପ୍ରଶଂସା ଏବଂ ବହୁତ ସପୋର୍ଟ କରିଥିଲେ, ଯେଉଁଟାକି ମୁଭି ବହୁତ ବହୁତ ଦିନ ମଧ୍ୟ ହଲ୍ରେ ଚାଲିଥିଲା। ତ ସେଥିରେ ଯେଉଁ ଡାଇଲଗ୍ ଥିଲା, ଏ ଡାଇଲଗ୍ଟି ମୁଁ କହୁଛି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ, ଠିକ୍ ଅଛି? पुष्पा, पुष्पाराज, पुष्पा नाम सुनकर फ्लावर समझा है क्या? फ्लावर नहीं, फायर है मैं। ଏଇ ଜଷ୍ଟ ଏଇ ଡାଇଲଗ୍ଟି ପୁରା ଭାଇରାଲ ହେଇଥିଲା। ଡାଇଲଗ୍ଟି ଯେମିତି ଲାଗୁଛି, ଅଲ୍ଲୁ ଅର୍ଜୁନ ସାର୍ ଏବଂ ହିନ୍ଦୀ ଡବିଂ ଯେଉଁ କରିଥିଲେ, ତାଙ୍କ ଭଏସ୍ରେ ଅଲ୍ଲୁ ଅର୍ଜୁନ ସାର୍ଙ୍କ ଯେଉଁ ଆକ୍ଟିଂ ସ୍କିଲ୍ ପୁରା ପରଫେକ୍ଟ ମ୍ୟାଚ୍ କରେ, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ।
फायर है।
ଏହା ତାମିଲ ଲାଙ୍ଗୁଏଜରେ ଯେଉଁ ଯେତିକି ଇନକମ୍ କରିଥିଲା, ତା ଏତେ ବିଶେଷ ଇନକମ୍ କରିପାରିନଥିଲା। କିନ୍ତୁ ହିନ୍ଦୀ ଲାଙ୍ଗୁଏଜ, ଯେଉଁଟାକି ହିନ୍ଦୀ ଲାଙ୍ଗୁଏଜ ପୁରା ଅଲ୍ ଇଣ୍ଡିଆରେ ପୁରା ନିଆଁ ଲଗେଇ ଦେଇଥିଲା, ଯେଉଁଟାକି ସମସ୍ତେ ବହୁତ ପ୍ରଶଂସା କରିଥିଲେ। ତ ଇଏ ତ ଗଲା ପୁଷ୍ପା 1 ପାର୍ଟ 1 କଥା। ପାର୍ଟ 2 ଏବେ ଯିବା ପାର୍ଟ 2କୁ। ପାର୍ଟ 2 ରିଲିଜ୍ ଡେଟ୍ ଦେଇଥିଲେ ସେମାନେ ତାଙ୍କ ପ୍ରଡକ୍ସନ୍ ଟିମ୍ ତରଫରୁ ଅଗଷ୍ଟ 15ରେ। ଆପଣମାନେ ସମସ୍ତେ ଦେଖିଥିବେ, ତାଙ୍କ ଟିମ୍ ତରଫରୁ ଅଗଷ୍ଟ 15ରେ ରିଲିଜ୍ ହେବାର ଥିଲା, କିନ୍ତୁ ସଡ଼ନ୍ ସେମାନେ ପୋଷ୍ଟପୋଣ୍ଡ କରିଦେଲେ, ଯେଉଁଟାକି କିଛି ଜଣାପଡ଼ିଲା ନାହିଁ। ହଁ ଆଜ୍ଞା, ମୁଁ ଆଜି ତାହା କ୍ଲିଅର୍ କରୁଛି। ଅଗଷ୍ଟ 15ରେ ଯେଉଁ ରିଲିଜ୍ ହେବାର ଥିଲା, ତାଙ୍କ ପ୍ରଡକ୍ସନ୍ ଟିମ୍ ତରଫରୁ ଜଣାଗଲା ଯେ କିଛି ଭାଗ ସୁଟିଂ ସରିନଥିଲା, ତେଣୁ ସେମାନେ ପୋଷ୍ଟପୋଣ୍ଡ କଲେ ଏବଂ ଫାଇନାଲି ତାର ରିଲିଜ୍ ଡେଟ୍ ସେମାନେ ମଧ୍ୟ ଡିକ୍ଲେୟାର କରିସାରିଛନ୍ତି, ଯେଉଁଟାକି ହେଉଛି ଡିସେମ୍ବର 6ରେ। ହଁ ଆଜ୍ଞା, ଡିସେମ୍ବର 6ରେ ଫାଇନାଲି ପୁଷ୍ପା ଭାଉ ଆସୁଛନ୍ତି, ଯେଉଁଟାକି ଯେତିକି ବି ସାଉଥ୍ ଇଣ୍ଡଷ୍ଟ୍ରିର ଯେତିକି ମୁଭି ହେଇଛି, ଲାଗୁଛି ଏଇଟା ସବୁଠୁ ଯେତିକି ଇନକମ୍ କରିବ, ସବୁ ମୁଭିକୁ ପ୍ରାୟ ଟକ୍କର ଦେଲା ଭଳିଆ ଲାଗୁଛି। କାରଣ ଏହାର ବଜେଟ୍ ରହିଛି 500 କୋଟି। 500 କୋଟିର ମୁଭି, ପୁଣି ପୁଷ୍ପା ଭାଉ ଆସୁଛନ୍ତି, ତାର କ୍ରେଜ୍ ଯେଉଁ ରହିଛି, ଯେତିକି ଅଡ଼ିଏନ୍ସ ତାଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି ଏବଂ ଯେତିକି ଏକ୍ସାଇଟେଡ଼୍ରେ ଅଛନ୍ତି, ଲାଗୁଛି ବକ୍ସ ଅଫିସ୍ ପୁରା ନିଆଁ ଲଗେଇବ ବକ୍ସ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏଇ ମୁଭିରେ ମଧ୍ୟ, ପାର୍ଟ 2ରେ ମଧ୍ୟ ତାଙ୍କ ସହିତ ଅଛନ୍ତି, ତାଙ୍କ ବିପକ୍ଷରେ ହିରୋଇନ୍ ଅଛନ୍ତି ରଶ୍ମିକା ମନ୍ଦନା। ତାଙ୍କ ଜଡ଼ିତ ଆପଣ ଜାଣିଥିବେ କେମିତି ବେଶ ଆଗକୁ ଯାଇଥିଲା। ଏ ମୁଭିରେ ମଧ୍ୟ ସମସ୍ତେ ଭଲ ପାଇବା ଦେବେ। ଲାଗୁଛି ଏଇ ମୁଭିଟି ମଧ୍ୟ ବ୍ଲକବାଷ୍ଟର ହେବ। ଆଶା କରୁଛି ମୁଭିଟି ଡିସେମ୍ବର 6ରେ ଯେଉଁ ରିଲିଜ୍ ହେବ, ସମସ୍ତେ ଯାଇକି ହଲ୍ରେ ଦେଖିବେ ଏବଂ କେମିତି ଲାଗିଲା ଆପଣ ମତାମତ ଦେବେ।
ତ ଆଜି ପାଇଁ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଏଇଭଳି ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ନମସ୍କାର।